ମାଓବାଦୀଙ୍କ ଦଣ୍ଡକାରଣ୍ୟ ସବ୍ ଜୋନାଲ କମିଟି ପକ୍ଷରୁ ଆଜି ପୁଣି ଥରେ ଅଭିଯୋଗ କରାଯାଇଛି ଯେ ଲାଲବାହିନୀ ଉପରେ ଆକାଶମାର୍ଗରୁ ହୋଇଛି ଆକ୍ରମଣ। ଏକ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି ଯେ ଡ୍ରୋନ୍ ସାହାଯ୍ୟରେ ଆକାଶରୁ ବୋମା ମାଡ଼ କରାଯାଇଥିଲା। ଏପରିକି ପୋଲିସର ଦୁଇଟି ଡ୍ରୋନ୍କୁ ସେମାନେ ଗୁଳି କରି ଖସାଇ ଦେଇଥିବା ଦାବି କରିଛନ୍ତି। ଏକ ଡ୍ରୋନ୍ର ଫଟୋ ମଧ୍ୟ ମାଓବାଦୀ ଜାରି କରିଛନ୍ତି। ପୋଲିସ ମିଛ କହୁଥିବା ଦଣ୍ଡକାରଣ୍ୟ ସବ୍ ଜୋନାଲ କମିଟି ପକ୍ଷରୁ କୁହାଯାଇଛି। ସତ ଜାଣିବାକୁ ଚାହୁଁଥିବା ଲୋକେ ଏଠାକୁ ଆସି ପ୍ରମାଣ ଦେଖି ଯାଆନ୍ତୁ ବୋଲି କୁହାଯାଇଛି। ଛତିଶଗଡ଼ ବିଜାପୁର ଜିଲ୍ଲା ପମ୍ମେଡ଼ ଥାନା ବୋତଲଙ୍କା ଓ ଫ୍ଲାଗୁଡେମ୍ ଅଞ୍ଚଳରେ ଡ୍ରୋନ୍ ସାହାଯ୍ୟରେ ଆକାଶମାର୍ଗରୁ ବୋମା ବର୍ଷଣ କରାଯାଇଥିବା ଗତକାଲି ଅଭିଯୋଗ କରିଥିଲା ଲାଲବାହିନୀ। ଏହାକୁ ବସ୍ତର ଆଇଜି ଦୃଢ଼ ଭାବେ ଖଣ୍ଡନ କରିଥିଲେ। ତେବେ ପୋଲିସ ପୁରା ମିଛ କହୁଥିବା ଦୃଢ଼ ଭାବେ କହିଛନ୍ତି ମାଓବାଦୀ। ଏହି ନୂଆ ଅଭିଯୋଗ ନେଇ ଛତିଶଗଡ଼ ପୋଲିସ କିମ୍ବା ସୁରକ୍ଷାକର୍ମୀଙ୍କ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରିନାହିଁ। ଏହା ସହିତ ଡ୍ରୋନ୍ ଖସାଇ ଦେଇଥିବାର ଯେଉଁ ଦାବି କରିଛନ୍ତି ମାଓବାଦୀ, ତାହା ସତ କି ମିଛ ଏଯାଏଁ ସ୍ପଷ୍ଟ ଭାବେ ଜଣାପଡ଼ିନି।
सुंदरराज पी बता रहा है कि उनके द्वारा किए गए अप्रैल 2019 तारीख 2021 ड्रोन हमले को निराधार आरोप है। हमारा सवाल है कि उनके मध्यवर्ती लोगों को भेजने से ड्रोन हमला कहाँ हुआ, हम दिखाएंगे। दक्षिण सब जोनल ब्यूरो, भाकपा माओवादी।